ପର୍ଣ୍ଣୋଗ୍ରାଫି ଦେଖିଲେ ବନ୍ଧା ହେବେ। ପର୍ନ ସାଇଟ୍ରେ କ୍ରାଇମବ୍ରାଞ୍ଚର କଡ଼ା ନଜର। ଆପଣଙ୍କ ଫୋନ୍ରେ ପର୍ଣ୍ଣୋଗ୍ରାଫି ସାଇଟ୍ ଭିଜିଟ୍ କରିଛନ୍ତି କି? ପର୍ଣ୍ଣୋଗ୍ରାଫି ଭିଡିଓ, ଫଟୋ କିମ୍ବା ଲିଙ୍କ ସେୟାର କରୁଛନ୍ତି କି? କିମ୍ବା ସୋସିଆଲ ମିଡିଆରେ ଥିବା ବିଭିନ୍ନ ଗ୍ରୁପରେ ଆଡମିନ୍ ରହି ଅଶ୍ଳୀଳ ଭିଡିଓ ଫରୱାର୍ଡ କରୁଛନ୍ତି କି? ଯଦି ଏଭଳି କିଛି କରୁଥାନ୍ତି, ତାହେଲେ ଟିକେ ସାବଧାନ ହୋଇଯାଆନ୍ତୁ, ନହେଲେ ଏମାନଙ୍କ ଭଳି ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଏ ବ୍ୟକ୍ତି ଜଣକ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ଥାନା ଅଧୀନ ମାତନଗରର ସୟଦ ଖାନ। ଆଉ ଏ ହେଉଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳର ମୁକେଶ ବାରିକ। ଏମାନେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ସରକାରଙ୍କ ଦ୍ୱାରା ନିଷିଦ୍ଧ କରାଯାଇଥିବା ବିଭିନ୍ନ ଅଶ୍ଳୀଳ ୱେବସାଇଟକୁ ବାରମ୍ବାର ଖୋଲି ଭିଡିଓ ଦେଖିବା, ଅଶ୍ଳୀଳ ୱେବସାଇଟକୁ ବିଭିନ୍ନ ଗ୍ରୁପରେ ସେୟାର କରିବା, ଏକାଧିକ ନାବାଳିକାଙ୍କ ଅଶ୍ଳୀଳ ଭିଡିଓ ଡାଉନଲୋଡ୍ କରି ଭାଇରାଲ କରିବା ଏବଂ ନାବାଳକ, ନାବାଳିକା ଓ ଶିଶୁଙ୍କୁ ନେଇ ତିଆରି ହୋଇଥିବା ଅଶ୍ଳୀଳ କଣ୍ଟେଣ୍ଟ ଦେଖୁଥିଲେ। ପ୍ରମାଣ ମିଳିବା ପରେ ଦୁଇ ଅଭିଯୁକ୍ତ ଏବେ ଗିରଫ ହୋଇ ଜେଲରେ ଅଛନ୍ତି।
ଆଲର୍ଟ ଆସିଥିଲା କି କିଛି ଲୋକ ଅଛନ୍ତି, ସେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ସେଇ ଟାଇପ୍ର କିଛି କଣ୍ଟେଣ୍ଟ ସେୟାର କରୁଛନ୍ତି କିଛି ଛୁଆମାନଙ୍କର ଇଏ କରି। ତ ତା ଆଧାରରେ ଆମେ ଭେରିଫିକେସନ ପରେ ଜଣକୁ ଧରିଛୁ। ତାଙ୍କଠାରୁ ସେ ଯେଉଁ ମୋବାଇଲରେ ଏମିତି କରାଉଥିଲେ ପ୍ରସାର, ସେଇଟା ବି ଆମେ ସିଜ୍ କରିଛୁ।
ଶିଶୁ, ନାବାଳକ ଓ ନାବାଳିକାଙ୍କ ପର୍ଣ୍ଣୋଗ୍ରାଫି ୱେବସାଇଟ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏନ୍ସିଆରବି ଏବେ ଇଣ୍ଟରନେଟ୍ ଉପରେ କଡ଼ା ନଜର ରଖିଛି। କିଏ କେଉଁ ସାଇଟ୍ ଭିଜିଟ୍ କରୁଛି, କିଏ ଡାଉନଲୋଡ୍ କରୁଛି କିମ୍ବା କିଏ ଏହି ସାଇଟ୍କୁ ସେୟାର କରୁଛି, ଏସବୁର ଡାଟା କ୍ରାଇମବ୍ରାଞ୍ଚ ପାଇବା ପରେ ସମସ୍ତ ଜିଲ୍ଲା ଓ କମିଶନରେଟ୍ ପୁଲିସ ସର୍ଭେଲାନ୍ସକୁ ପଠାଉଛି। ତେବେ ପ୍ରତିବନ୍ଧକ ଲଗାଯାଇଥିବା କୌଣସି ବି ୱେବସାଇଟ୍ କିମ୍ବା ଆପ୍ ବ୍ୟବହାର ନ କରିବାକୁ ପୁଲିସ ପକ୍ଷରୁ ସଚେତନ କରାଯାଇଛି। ସରକାରୀ ନିୟମ ଉଲ୍ଲଂଘନ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ ବୋଲି ସାଇବର ବିଶେଷଜ୍ଞ କହିଛନ୍ତି।
ଚାଇଲ୍ଡ ପର୍ଣ୍ଣୋଗ୍ରାଫି ହେଲା ବହୁତ ବଡ଼ ମାନେ କ୍ରାଇମ୍। ଆଉ ସେଥିରେ କ'ଣ ହୁଏ ନା, ଆମର IT Act 67B ଲାଗେ। ଆଉ ସେଥିରେ ଆରାଉଣ୍ଡ ଆପଣଙ୍କର 5 ବର୍ଷ ଯାଏ ଜେଲ୍ ଆଉ 10 ଲକ୍ଷ ଟଙ୍କା ଫାଇନ୍ ବି ପ୍ରାବଧାନ ଅଛି।
ରାଜ୍ୟରେ ପର୍ଣ୍ଣୋଗ୍ରାଫିକୁ ନେଇ ମାଳ ମାଳ ମାମଲା ଏବେ ସାମ୍ନାକୁ ଆସିଛି। ନିଜେ ସଚେତନ ହେବା ସହ ସତର୍କ ନ ରହିଲେ ପକ୍ସୋ ଭଳି ସଙ୍ଗୀନ ମାମଲାରେ ବାନ୍ଧି ଜେଲ୍ ପଠାଇଦେବ ପୁଲିସ। କଟକରୁ କାଳିଚରଣ ରଞ୍ଜିତ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।